ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପ୍ରଥମ ସର୍ଗ, ମିଳନର ଆନନ୍ଦ, ମୃତ୍ୟୁର ଭବିଷ୍ୟତ ଜ୍ଞାନର କଠୋର ପରୀକ୍ଷା ଏବଂ ହୃଦୟର ମହାଶୋକ ଓ ଯନ୍ତ୍ରଣା। ପୃଷ୍ଠା ନମ୍ବର 440। କିନ୍ତୁ ସତ୍ୟବାନ ବେଳେବେଳେ ଅର୍ଦ୍ଧବୋଧଗମ୍ୟ ହେଉଥାନ୍ତି ଅଥବା ଆମ ଚିନ୍ତାଚ୍ଛନ୍ନ ହୃଦୟର ଅନିଶ୍ଚିତ ଉତ୍ତରରୁ ତାଙ୍କ ଅବ୍ୟକ୍ତ ଆବଶ୍ୟକତା ତଥା ତାଙ୍କ ଗଭୀର ଅଗାଧ ଅତଳର ପ୍ରେମାବେଗୀ କାମନାର କିଛି କିଛି ଅଂଶ ଅନୁଭବ କରିପାରୁଥାନ୍ତି। ସତ୍ୟବାନ ଅରଣ୍ୟରୁ କାଷ୍ଠ କର୍ତ୍ତନର ତାଙ୍କ ଶ୍ରମ, ହିଂସ୍ରଜନ୍ତୁ ସଂକୁଳ ବନବୀଥିରେ ଖାଦ୍ୟ ଅନ୍ୱେଷଣ ତଥା ତାଙ୍କ ଅନ୍ଧ ପିତାଙ୍କର ଦୈନନ୍ଦିନ ସେବା ପରେ ତାଙ୍କ ଦ୍ରୁତ ପ୍ରବାହିତ ଜୀବନ ପ୍ରବାହରୁ ଯେତେ ସାଧ୍ୟ ଅବସର ପାଆନ୍ତି, ସେ ତାହା ସାବିତ୍ରୀଙ୍କ ସକାଶେ ବିନିଯୋଗ କରି ତାଙ୍କ ନିଜ ଅନ୍ତରଙ୍ଗ ସାମୀପ୍ୟ ଓ ଆଲିଙ୍ଗନ ଦ୍ୱାରା ତଥା ହୃଦୟ ପିପାସୁ ବାକ୍ୟର କୋମଳତା ଏବଂ ଦୁଇଟି ହୃଦୟର ସୁନ୍ଦର ନିବିଡ଼ ସଂଲଗ୍ନର ଅନୁଭୂତି ଦ୍ୱାରା ସାବିତ୍ରୀଙ୍କ ସକାଶେ ସମୟର ମାତ୍ରା ବଢ଼ାଇବାରେ ସହାୟକ ହୁଅନ୍ତି। କିନ୍ତୁ ସେସବୁ ସାବିତ୍ରୀଙ୍କ ଅଗାଧ ଆବଶ୍ୟକତା ତୁଳନାରେ ଅତି ସାମାନ୍ୟ ପରି ମନେ ହେଉଥାଏ। ଯଦିବା ସେ ସତ୍ୟବାନଙ୍କ ଉପସ୍ଥିତିରେ କିଛିକ୍ଷଣ ତାଙ୍କ ଦୁଃଖ ଭୁଲି ଯାଉଥାନ୍ତି, କିନ୍ତୁ ସତ୍ୟବାନଙ୍କ ଅନୁପସ୍ଥିତି ତାଙ୍କ ପ୍ରାଣରେ ବେଦନାର ବ୍ୟଥାଦାୟକ ଦଂଶନ ଭରି ଦେଉଥାଏ। ତାଙ୍କ ପ୍ରତିଟି ନିଃସଙ୍ଗ ମୁହୂର୍ତ୍ତରେ ସେ ତାଙ୍କ ଆଗାମୀ ଜୀବନର ତପ୍ତ ମରୁଭୂମିର ଚିତ୍ର ଦେଖିପାରୁଥାନ୍ତି। ଯଦିବା ସେ ଏକ ବୃଥା କାଳ୍ପନିକ ଆନନ୍ଦବଶରେ ମୃତ୍ୟୁରୂପୀ ମୁକ୍ତିର ପଥ ଅନୁସରଣ କରି ସତ୍ୟବାନଙ୍କ ଅଗ୍ନିଦୀପ୍ତ ସମ୍ମିଳନରେ ତାଙ୍କ ଦେହ ଲେଲିହାନ ଚିତାଗ୍ନି ପରି ପୋଷାକ ଧାରଣ କରିଥିବା ସ୍ୱପ୍ନ ଦେଖୁଥାନ୍ତି, ତଥାପି ସେ ଜାଣିପାରୁଥାନ୍ତି ଯେ ସତ୍ୟବାନଙ୍କ ମୃତ୍ୟୁ ସଙ୍ଗୀ ହୋଇ ତାଙ୍କ ବସ୍ତ୍ରାଞ୍ଚଳ ଧରି ଦେଶ ଦେଶାନ୍ତର ପାର ହୋଇ ଭାଗ୍ୟବାନ ଯାତ୍ରୀଙ୍କ ପରି ମଧୁର ହେଉ କିମ୍ବା ଭୀତିକର ହେଉ ସେହି ଊର୍ଦ୍ଧ୍ୱ ଯାତ୍ରାର ସୁଖଭୋଗ ତାଙ୍କ ସକାଶେ ନୁହେଁ। କାରଣ ସେହି ଦୁଃଖୀ ଜନକ ଜନନୀ ଦୁହେଁ ସେମାନଙ୍କ ଶୂନ୍ୟ ଶେଷ ଜୀବନରେ ଏଠାରେ ତାଙ୍କ ସହାୟତା ଉପରେ ନିର୍ଭରଶୀଳ। ଅନେକ ସମୟରେ ତାଙ୍କର ମନେହୁଏ ଯେ ଯୁଗ ଯୁଗାନ୍ତରର ବେଦନାର ଭାର ତାର ସକଳ ସାରାଂଶ ତାଙ୍କ ଏକାନ୍ତ ଏକକ ଦୁଃଖ ଉପରେ ଚାପି ଦେଇଛି ଏବଂ ସନ୍ତପ୍ତ ବିଶ୍ୱକୁ ତାଙ୍କ ଅନ୍ତରରେ ଘନୀଭୂତ କରି ରଖିଛି। ଏହିପରି ସେ ତାଙ୍କ ଅନ୍ତରାତ୍ମାଙ୍କ ନୀରବ କକ୍ଷ।